ଟେନସନରେ ମୋହନ। ମୁଖ୍ୟମନ୍ତ୍ରୀଙ୍କୁ ଖାତିର କରୁନାହାନ୍ତି ବିଜେପି ନେତା। 20 ସାଂସଦଙ୍କ ଉପରେ ଭାରି ପଡ଼ିଲେ ବିଜେଡି ସାଂସଦ। ନିଜ ସାଂସଦଙ୍କୁ ନେଇ ଗର୍ବ କରୁଛନ୍ତି ନବୀନ। ଦଳୀୟ ନେତାଙ୍କ କଳିରେ ବେହାଲ ମୁଖ୍ୟମନ୍ତ୍ରୀ, କିନ୍ତୁ ନିଜ ନେତାଙ୍କୁ ନେଇ ଗର୍ବ କରୁଛନ୍ତି ନବୀନ। ହଁ ଆଜ୍ଞା, ବିଜେପିରେ ଦିନକୁ ଦିନ ବଢ଼ି ଚାଲିଛି ନେତାଙ୍କ କଳି। କେଉଁଠି ସାଂସଦଙ୍କୁ ସରକାରୀ କାର୍ଯ୍ୟକ୍ରମରେ ନିମନ୍ତ୍ରଣ ହେଉନି, ତାଙ୍କ ନାଁ ନିମନ୍ତ୍ରଣ କାର୍ଡରେ ଛପାଯାଉନି, ତ ଆଉ କେଉଁଠି ସାଂସଦଙ୍କ ଡେରିରେ ଆସିବା କାରଣରୁ ବିଧାୟକ ସଭାରୁ ଉଠି ପଳାଉଛନ୍ତି। ଏପରିକି ସାଂସଦଙ୍କ ଫଟୋ ସରକାରୀ କାର୍ଯ୍ୟକ୍ରମରେ ନଥିବାକୁ ନେଇ ମଞ୍ଚ ଉପରେ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି ସାଂସଦ, ଯେଉଁଥିରୁ ବିଜେପିରେ ନେତାଙ୍କ ମଧ୍ୟରେ ଅସନ୍ତୋଷ ଭରି ରହିଥିବା ସ୍ପଷ୍ଟ ପ୍ରମାଣିତ ହେଉଛି। ଏପରିକି ମନ୍ତ୍ରୀ ସାଂସଦଙ୍କ ମଧ୍ୟରେ ମଧ୍ୟ ସେତେଟା ଭଲ ସମ୍ପର୍କ ନଥିବା ଅନେକ କ୍ଷେତ୍ରରେ ଦେଖିବାକୁ ମିଳିଛି। ବିଭିନ୍ନ ବିଭାଗରେ ଅବ୍ୟବସ୍ଥା, ନେତା ମନ୍ତ୍ରୀଙ୍କ ମନମାନି କାରଣରୁ ମୁଖ୍ୟମନ୍ତ୍ରୀଙ୍କୁ ନିନ୍ଦା ସହିବାକୁ ପଡୁଛି। ନା ତାଙ୍କୁ ଦଳୀୟ ନେତା ଭୟ କରୁଛନ୍ତି, ନା ତାଙ୍କୁ ଖାତିର କରୁଥିବା ଦେଖିବାକୁ ମିଳୁଛି। ଓଲଟା ନିଜ ସରକାରଙ୍କ ବିରୋଧରେ ବିବାଦୀୟ ବୟାନ ଦେବାକୁ ବି ନେତା ପଛାଉନାହାନ୍ତି, ଯେଉଁଥିପାଇଁ ମୁଖ୍ୟମନ୍ତ୍ରୀ ଅକଳରେ ପଡୁଛନ୍ତି। କିନ୍ତୁ ଅନ୍ୟପଟେ ବିଜେଡି ନେତାଙ୍କୁ ନେଇ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଗର୍ବ କରୁଛନ୍ତି। ସେ ଦଳର କର୍ମୀଙ୍କଠାରୁ ଆରମ୍ଭ କରି ନେତା, ବିଧାୟକ ଏବଂ ସାଂସଦଙ୍କୁ ପ୍ରଶଂସା କରୁଛନ୍ତି। ଲୋକଙ୍କ ସ୍ୱର ସାଜିବା, ରାଜ୍ୟର ବିଭିନ୍ନ ସମସ୍ୟା ଦିଗରେ ସ୍ୱର ଉଠାଇବା, ସମସ୍ୟାରେ ପୀଡ଼ିତଙ୍କୁ ସାହାଯ୍ୟର ହାତ ବଢ଼ାଇବା ଆଦି ଦିଗରେ ବିଜେଡି ନେତାଙ୍କୁ ପ୍ରଶଂସା କରାଯାଉଛି। ଏହା ସହିତ ସଂସଦରେ ସଂଖ୍ୟାରେ କମ୍ ହେଲେ ମଧ୍ୟ ରାଜ୍ୟର ହକ୍ ପାଇଁ ଲଢ଼ିବାକୁ ନେଇ ନିଜ ରାଜ୍ୟସଭା ସାଂସଦଙ୍କୁ ମଧ୍ୟ ପ୍ରଶଂସା କରୁଛନ୍ତି ନବୀନ। ରାଜ୍ୟସଭାରେ ଓଡ଼ିଶା ମେଟ୍ରୋ ପ୍ରକଳ୍ପ, ଚାଷୀଙ୍କ ସମସ୍ୟା, ଆଇନ ବିଶୃଙ୍ଖଳା, ମହିଳା ନିର୍ଯାତନା ଆଦି ବିଷୟରେ ନିଜ ସ୍ୱରକୁ ଶାଣିତ କରି ଶାସକ ଦଳକୁ ଘାଇଲା କରିଥିବା ରାଜ୍ୟସଭା ସାଂସଦ ସୁଲତା ଦେଓଙ୍କୁ ଖୁବ୍ ପ୍ରଶଂସା କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଯେଉଁଠି ଲୋକସଭାରେ ବିଜେପିର 20 ସାଂସଦ ଏବଂ ରାଜ୍ୟସଭାରେ ବିଜେପିର 2 ସାଂସଦ ସଂସଦରେ ରାଜ୍ୟର ହକ୍ ପାଇଁ ଲଢ଼ିବା ବଦଳରେ ଚୁପଚାପ ବସି ଶୀତକାଳୀନ ଅଧିବେଶନର ସମୟ କାଟିଦେଲେ, ସେଠାରେ ସଂସଦରେ ଓଡ଼ିଶାର ହକ୍ ପାଇଁ ଲଢ଼ି ବିଜେଡି ସାଂସଦ ଗୃହ ହୁଲସ୍ଥୁଲ କରୁଥିଲେ, ଯାହାର ଭିଡ଼ିଓ ସୋସିଆଲ ମିଡିଆରେ ଘୁରି ବୁଲିବା ସହିତ ବିରୋଧୀ କଂଗ୍ରେସ ମଧ୍ୟ ଏହାକୁ ସପୋର୍ଟ କରିଥିଲା। ଆଉ ଏଥିରୁ ବିଜେପିର ଏକାଧିକ ସାଂସଦଙ୍କ ଉପରେ ସଂଖ୍ୟାରେ କମ୍ ଥିବା ବିଜେଡି ସାଂସଦ ଭାରି ପଡ଼ିଥିବା କୁହାଯାଉଛି ଏବଂ ବିଜେଡିକୁ ପ୍ରଶଂସା କରାଯାଉଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।